ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଆବାହକ। ଆଜି ଆପଣ ଦେଖୁଥିବେ, ଶହ ଶହ ବାଇକ୍ ର୍ୟାଲି କରିକରି ଆମେ ଭେଡ଼େନ, ବରପାଲି, ବରଗଡ଼ ଦେଇକରି ଅତାବିରାକେ ପହଞ୍ଚିଛୁ। ଗୋଟେ ନ ବାର୍ତ୍ତା, ଆସନ୍ତା 20 ତାରିଖ ଦିନ ଲୋକସଭା ବିଧାନସଭା ଦୁଇଟି ଲାଗି ଭୋଟ ହେବାର ଅଛି। ଭୋଟରେ ଯିଏ ଆମର ଚଏସ୍ ପ୍ରାର୍ଥୀ, ଯିଏ ଆମର ଭଲ୍ ପ୍ରାର୍ଥୀ, ଯିଏକି ଆମର ସବୁବେଳେ ସୁଖ ଦୁଃଖରେ ସାଥୀ ହେଇପାରବା, ସେନ୍ତା ଜଣକେ ବାଛବାର୍ ଲାଗି ସଚେତନ ନିର୍ବାଚନ ସଚେତନ ର୍ୟାଲି ନାଁରେ ଆମେମାନେ ବୁଲୁଥିଲୁ। ଗଲା 75 ବର୍ଷ ହେଲାନ କୃଷି କ୍ଷେତ୍ରରେ ଯେନ୍ ପ୍ରକାର ଅବହେଳା କରି ଆସିଛନ୍ ରାଜନୀତିକ ଦଳମାନେ, ଆଜି ସେଟା ଅତି ପରିତାପର ବିଷୟ ହେଇଛେ। ଯେତେବେଲେ ଆମେ ଦେଖୁଛୁଁ ଗୋଟେ କୃଷକର ଆୟ ମାସକୁ 5112 ଟଙ୍କା ହେଇଥିବାର ବେଲେ ଗୋଟେ ଦଳ କହିଲା 2022 ସୁଦ୍ଧା କୃଷକର ଆୟ ଦ୍ୱିଗୁଣ କର୍ମା, ଗୋଟେ ଦଳ କହିଲା 2930 ଟଙ୍କା ଧାନ କୁଇଣ୍ଟାଲ କର୍ମା, ଗୋଟେ ଦଳ କହିଲା ସ୍ୱାମୀନାଥନ କମିଟିକେ କାର୍ଯ୍ୟକାରୀ କର୍ମି, ସ୍ୱାମୀନାଥନ କମିଟି ଗଠନ କର୍ମି। କିନ୍ତୁ ନିର୍ବାଚନ ସରିଗଲେ ଆଜ୍ଞା, କୃଷକମାନଙ୍କ ଲାଗି କେହି ନାଇଁ ଦିଶବା। ସେଥିର୍ଲାଗି ଆମେ ଗୋଟେ ନିଷ୍ପତ୍ତି କଲୁ ଯେ କୃଷକମାନଙ୍କୁ ବିଗତ 75 ବର୍ଷ ମଧ୍ୟରେ ଯେନ୍ ଯେନ୍ ଜିନିଷ ଗୁଡ଼ିକ ନେଇକରି ଆମେ ଆନ୍ଦୋଳନ କରୁଥିଲା, ସେଇ ଜିନିଷ ଗୁଡ଼ିକ ନିର୍ବାଚନ ସମୟରେ ଗୋଟେ ପ୍ରସଙ୍ଗ କରାଯାଉ। ନିର୍ବାଚନ ପ୍ରସଙ୍ଗରେ ଯଦି ସେଟା ଆଲୋଚନା ହେବା, ଚାପ ପଡ଼ବା, ରାଜନୀତିକ ଦଳମାନେ ତାହାକେ କାର୍ଯ୍ୟକାରୀ କରିବେ, ଆମେମାନେ ସେଥିରୁ କିଛି ଲାଭବାନ ହେମା ବା ଆମରମାନଙ୍କର ଲାଗି ଗୋଟେ ଠିକ୍ ନେତୃତ୍ୱ ପାଇପାରମା ବୋଲିକରି ତାହାକେ ଆଖି ଆଗରେ ରଖିକରି ସଂଯୁକ୍ତ କୃଷକ ସଂଗଠନ 12ଟା ବ୍ଲକର ଜନପ୍ରତିନିଧି, କୃଷକ ପ୍ରତିନିଧି, ଅଞ୍ଚଳ ପ୍ରତିନିଧି ମିଶିକରି ଆଜି ର୍ୟାଲି କାର୍ଯ୍ୟକ୍ରମ କରିଥିଲୁ। ମୂଳତଃ ଆମେ 17ଟା ଦାବି ରଖିଛୁ। 12ଟା ଦାବିକି ଆମେ ପ୍ୟାକେଜ୍ କରିକରି ଗୋଟେ ପ୍ରଚାରପତ୍ର ଜରିଆରେ ଗାଁ ଗାଁନୁ ଛାପୁଛୁ ଏବଂ 17ଟା ଦାବିକେ ନେଇକରି ଗଲା 6 ତାରିଖ ଦିନ ସମସ୍ତ ରାଜନୈତିକ ଦଳମାନଙ୍କୁ ଆମେ ଜଣେଇଥିଲୁ। ଏବଂ ଆଜିଠାରୁ ଆମେ ଗାଁକୁ ଚାଲ ଅଭିଯାନ ନାଁରେ ପ୍ରତ୍ୟେକ ଭୋଟର ପାଖକେ ଯିମୁ, ଭୋଟରମାନଙ୍କୁ ସଚେତନ କରମୁ, ସାହସ ଦେମୁ ଯେ ଲୋକମାନଙ୍କୁ ପ୍ରଶ୍ନ ପଚରୁନ୍, ନେତାମାନଙ୍କୁ ପ୍ରଶ୍ନ ପଚରୁନ୍ ଯେ 75 ବର୍ଷ ଭିତରେ ସେ ଅଞ୍ଚଳ ଲାଗି ସେମାନେ କାଣା କରିଛନ୍। ଯେତେବେଳେ ଆମେ ଦେଖୁଛୁଁ ଯେ କୃଷିଜାତ ଦ୍ରବ୍ୟର ଉଚିତ ଫସଲ ମୂଲ୍ୟଟେ ନାଇଁ ପାଇପାରବା, 2 ନମ୍ବର ବଜାର ବ୍ୟବସ୍ଥାଟେ ନାଇଁ ପାଇପାରବା, ମରୁଡ଼ି ବନ୍ୟା ବାତ୍ୟା ହେଲେ କ୍ଷତିପୂରଣଟେ ଠିକ୍ ଭାବରେ ନାଇଁ ପାଇପାରବା, ଗାଁ ଗାଁରେ ସ୍କୁଲ ମାନକେ ମାଷ୍ଟର ନାଇଁନ, ହସ୍ପିଟାଲରେ ଡାକ୍ତର ନାଇଁନ, ଏନ୍ତା ମୌଳିକ ସମସ୍ୟାକେ ନେଇକରି ଭୋଟ ହଉ ଆଉ ସେଇ ସମସ୍ୟାର ସମାଧାନ ଲାଗି ଇ ସଚେତନତା ଯାତ୍ରାର ବାର୍ତ୍ତା ହେ।
କାଣା ମୁଖ୍ୟ ଦାବି ଗୁଡ଼ିକ ଭିତରେ କାଣା ରଖିଛନ୍?
ମୁଖ୍ୟ ଦାବି ହେଉଛି ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ ବା ସ୍ୱାମୀନାଥନ କମିଟିକୁ କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ କଥା ହେଉଛି, ଭାରତବର୍ଷରେ ଯେନ୍ ଚାଷୀମାନେ ଅଛନ୍, 21 ଲାଖ କୋଟି ଟଙ୍କା ଲାଗ ଲାଗିଥିବାର ବେଲେ ଆଜି ଆମେ ଓଡ଼ିଶାରେ ଚାଷୀମାନେ ପାଖାପାଖି 18,500 କୋଟି ଟଙ୍କା ଲାଗ ଲାଗିଛୁ। ଏ ସମସ୍ତ ଲାଗ ଗୋଟେ ଥରେ ଛାଡ଼ କରାଯାଉ, ମଣ୍ଡି ବ୍ୟବସ୍ଥା ଠିକ୍ କରାଯାଉ। ମରୁଡ଼ି ଯେତେବେଳେ ଆଉଛେ, ସେ ସମୟରେ ଏଇ ଅଞ୍ଚଳର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଇନ୍ସୁରାନ୍ସ, ଇନପୁଟ୍ ସବସିଡ଼ି ଦିଆଯାଉ। ଗଲା ଯେନ୍ ମେଘଜୁମ୍ ଜନିତ କ୍ଷତି ହେଇଛେ, ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ଦିଆଯାଉ, ସ୍କୁଲମାନକେ ମାଷ୍ଟର ଦିଆଯାଉ ଏବଂ ହସ୍ପିଟାଲରେ ଡାକ୍ତର ଦିଆଯାଉ, ଯେନ୍ମାନେ ବେକାରୀ ଅଛନ୍ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏନ୍ତା ସବୁ ମୌଳିକ ସମସ୍ୟାକେ ନେଇକରି ଲୋକଙ୍କର ଭିତରେ ଆମେ ଚେତନା ଦେଉଛୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।